अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି କାଲି ବାହାଘର ଆଗରୁ ମୋ ପାଖକୁ ଗୋଟେ ମେସେଜ ଆସିଥିଲା, ଆଉ ସେଥିରେ ରେଖା କୋଉଠି ଅଛନ୍ତି ସେ ଲୋକେସନ୍ ଥିଲା। ଆଉ ମୁଁ ବି ସମୟ ନଷ୍ଟ ନ କରି ସେ ଜାଗାରେ ଯାଇ ପହଞ୍ଚିଗଲି। ଆଉ ତାପରେ
ଏ ଲୋକଟା ବହୁତ ଦିନ ହେଲା ଆପଣ ୱାଇଫ୍କୁ ବ୍ଲାକମେଲ୍ କରୁଥିଲା। ଯଦି ଆପଣ ୱାଇଫ୍ ତା କଥା ନ ମାନନ୍ତି, ତାହେଲେ ସେ ଆପଣଙ୍କ ଜୀବନ ନେଇଯିବ। ଏମିତି ଗୋଟିଏ ଭିଡ଼ିଓ ବି ଦେଖେଇଲେ, ଯାହାଦ୍ୱାରା ମୁଁ ଜାଣିପାରିଲି ସେ ଲୋକଟା ତାଙ୍କୁ କେମିତି ହଇରାଣ କରୁଛି।
ଏତେ ସବୁ ଭିତରେ ଭାଗ୍ୟ ଥରେ ହେଲେ ମୋ ନାଁ ଧରି ନାହାନ୍ତି। ତାମାନେ ସେ ଜାଣିନାହାନ୍ତି ଯେ ମୟଙ୍କ ସହିତ ସେ ପ୍ଲାନିଂରେ ମୁଁ ବି ଥିଲି।
ଏବେ ବୁଝିପାରିଲ ତ ପିସି, ପୋଲିସ କାହିଁକି ମୟଙ୍କୁ ଆରେଷ୍ଟ କରିଛି?
ମା, ରେଖାଙ୍କ ପାଇଁ ମୋ ଉପରେ କୌଣସି ବିପଦ ଆସିନି, ବରଂ ମୋତେ ବିପଦରୁ ରକ୍ଷା କରିବା ପାଇଁ ସେ ଗୋଟେ ଏତେ ବଡ଼ ଷ୍ଟେପ୍ ନେଇଥିଲେ। ପ୍ଲିଜ୍ ମା, ତମେ ଆଉ ତାଙ୍କୁ ଭୁଲ ବୁଝନି, କାହିଁକିନା ସେ କୌଣସି ଭୁଲ କରିନାହାନ୍ତି।
ମାରେ, ସତ କଥାଟା କ'ଣ ନ ଜାଣି ମୁଁ ତତେ ବହୁତ କଥା କହିଦେଲି, ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ନାଇଁ ମା, ଆପଣ ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆପଣଙ୍କ ଜାଗାରେ ଯିଏ ବି ଥାନ୍ତା ହୁଏତ ସେ ମୋ ଉପରେ ରାଗିଥାନ୍ତା, କାହିଁକିନା ମୁଁ ମଣ୍ଡପ ଛାଡ଼ିକି ଯିବା ପଛରେ ଅସଲ କାରଣ କ'ଣ ଥିଲା ସେ କଥା କାହାକୁ ବି ଜଣା ନଥିଲା।
ଶୁଭ୍ରା।
ଆଜ୍ଞା ମା।
ତୁ ଥାଳିରେ ସବୁ ଜିନିଷ ନେଇକି ଆସିଛୁ ତ? ଚାଲ, ତୋ ଭାଇ ଭାଉଜଙ୍କର ଗୃହ ପ୍ରବେଶ କରି ତାଙ୍କୁ ଭିତରକୁ ନେଇ ଆସିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।